क्रोध और आंधी दोनों बराबर होते हैं। साथ होने के बाद ही पता चलता है कि कितना नुकसान हुआ है।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦେଖୁ ଦେଖୁ ଦିନ ପଳେଇ ଯାଉଛି। ଦେଖୁନ୍, ଗୁରୁବାର ହେଇଗଲାନ। ଆଜି ପୁନି, ଦେବସ୍ନାନ ପୁନି, ଯେନ୍ଟାକି ଆମର ମହାପ୍ରଭୁଙ୍କୁ ଗଧା ହେସି, ତାପରେ ମହାପ୍ରଭୁ ଅନଶନରେ ଯିବେ। ଗରମ ଏବେ ତ ଆହୁରି ଗୁଲଗୁଲି ହେବା। ଏ ଯାହା ହଉଛେ ହଉଛେ, ଆହୁରି 15 ଦିନଟେ ରଥଯାତ୍ରା ତକ୍ ଏଟା ଗୁଲଗୁଲି ହେବା। ଦେଖୁ ଦେଖୁ ଏଟା ରଥଯାତ୍ରା ବି ପଳେଇ ଆସବା। ଦିନ କେନ୍ତା ପଳେଇ ଯାଉଛେ ଆମେ ବିଲକୁଲ ଜଣା ହିଁ ନାଇଁ ପଡ଼ବା ନାଇଁ। ଏଥର ଏଇ ରଥରୁ ଏଇ ରଥ ପଳେଇ ଆଲା। ଦେଖୁନ୍, ସେ ଭିତରେ କେତେ କାଣା ଘଟଣା ଘଟିଗଲା। ସବୁଟା ଗୋଟେ ଗୋଟେ ଘଟଣା ଘଟୁଛେ, ଆମେ ସେଟାକେ ବଞ୍ଚିଛୁଁ ଆଉ ଆଖି ଖୋଲିକିନା ଖାଲି ଦେଖୁଛୁଁ ଯାହା, ଆଉ କିଛି କରି ନାଇଁ ପାରୁ। ଆଉ କିଛି ଆମେ ଖାଲି ଭଗବାନଙ୍କୁ ପ୍ରାର୍ଥନା କରିପାରମା, ଦିନ କେନ୍ତାକିରି ଆଗକେ କେନ୍ତାକିରି ଭଲସେ ଯାଉ। ମୁଇଁ ଆଶା କରୁଛେ ଆପଣଙ୍କର ସବୁ ଭଲରେ ରହୁଥିବେ, ଭଲସେ ଦିନ କଟୁଥିବା। ଆମର ବି ଭଲସେ କଟୁଛେ, ହେନ୍ତା କିଛି ନାହିଁ। ଆଜି ରୁଗୁଡ଼ା ଛତି ଅନା ହେଇଛେ। ରୁଗୁଡ଼ା ଛତିର ରେସିପିଟା ମୁଇଁ ଦେଖାବି। ଛଡ଼େଇ ଛଡ଼େଇକିରି ଆହୁରି ଏତ୍କି ଅଛେ ତ ଛଡ଼ାବାର୍ ଲାଗି କମ୍ ଛଡ଼େଇଛେ। ଆପଣଙ୍କ ସାଙ୍ଗେ କଥା ନାଇଁ ହେଇଥି, ହେଥିଲାଗି କଥା ହେଇଥିସି ବୋଲି କହିଲି। ଆଉ ସରସ୍ୱତୀ ବି ଆସିଥିଲା, ସେ ବି ଛଡ଼େଇ ଲାଗଲା ଅଧା। ବାକି କାମ ବି ରହିଯାଏସି। ସେ ଛଡ଼େଇ ଲାଗ୍ବା ବୋଲେ ତ ବହୁତ ଟାଇମ୍ ଲାଗ୍ସି ନା। ସେ ଅଧା ଛଡ଼େଇ ଲାଗଲା ଆଉ ଫେର୍ ବାକି କାମ କଲା ସେ। ଆଉ ସେଥିର୍ଲାଗି ଆଉ କିଛି ନାହିଁ। ଟିଫିନ୍ ଆଜି ମୁଇଁ କ'ଣ ଖାଇଲି? ଟିଫିନ୍ କିଛି କରା, ରୁଟି ଇଏ ତାଙ୍କ ଲାଗି ରୁଟି ବିଷ ବି ଖାଇଗଲା। ରୁଟି ପରଟା ରୁଟି ଏନ୍ତା ମିଶିକି କରାହେଇଥିଲା। ଇ ସବୁବେଳେ ପରଟା ଖାଉଥିଲା, ଆଜି ରୁଟି କର ବୋଇଲେ ରୁଟି ଆଲୁ ଭଜା କରାହେଇଥିଲା। ବିଷ ଦାଇଲ ଶୁଖା ଶୁଖା ଖାଇ ନାଇଁ ପାରେ, ସେ ବି ଦାଇଲ ଟିକେ ତାକେ ଦରକାର ପଡ଼୍ସି। ଦାଇଲ ରନ୍ଧା ହେଇଥିଲା ନ, ଡାଲି ଟିକେ ରାନ୍ଧିଲାକେ। ଆଉ କାମ ଧାମ ଚାଲିଛେ। ଫୁଲକୋବି ଭଜା ହେଇଛେ, କାଣା କାଣା ରନ୍ଧା ହେଇଛେ ମୁଇଁ ଦେଖେଇଦେବି। ଆମ୍ ଚଟନି ବି କରାହେଇଛେ ଆଜି। ଆଉ କିଛି ନାହିଁ, ଟିଫିନ୍ ମୁଇଁ ଖାଇସାରିଲିନ, ଏଇଟା କଥା ହଉଛେ। ଆଉ ଯିଏ ଯେନ୍ତା ରୁଟି, କିଏ ଛୁଆମାନେ ମ୍ୟାଗି ଏନ୍ତା ସବୁ ଖାଇଛନ୍। ଆଉ ପଛକା ଯେନ୍ଟା ହେଲେ ଛତି ଚୁତା ରାନ୍ଧିଲେ ଖାଇବେ। ଅଧା ଛୁଆ ଖାଇସନ୍, ରିତ୍ ଖାଏସି, ମୁଇଁ ସେତ୍କି ସୌକି ନୁହେଁ। ଛତି ତାର୍ ମୁଡ୍ ହେଲେ ଯାଇକିରି ଖାଏସି, ହେନ୍ତା କିଛି ନୁହେଁ। ଖାଇଲେ ଖାଏସି, ନହେଲେ ନାହିଁ। ମୋତେ ଟିକେ ଗ୍ୟାଷ୍ଟ୍ରିକ୍ ହେଲା ଏନ୍ତା ହେଇଯାଉଛେ ତ ବୋଲେ ଭଲ୍ ଲାଗ୍ବା। ଆଜି ହେଥିଲାଗି ଖାନାଟା ଟିକେ କମ୍ କରିଛେଁ, ବେଶୀ ନାଇଁ ଖାଏବା। ଠିକ୍ ଅଛେ, ମୁଇଁ ଖାଇ ଖୁଆ ଟିଫିନ୍ ତ ଖାଇଲିନ, କାମ ଟିକେ ସାରିଦେସି। ଆହୁରି ଛଡ଼ାବାର୍ ଲାଗି ଅଛେ ତାହେଲେ ଏତ୍କି ବାକି ଅଛେ, ତାହେଲେ ଟିକେ ଛଡ଼େଇ ଦେସି। ଆଉ ତାପରେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ ପଛରେ, ଭଲସେ ଫେର୍ ବସିକିରି ଆରାମସେ କଥା ହେମା।
ଦେଖୁନ୍, ହଠାତ୍ ଏଇଟା ରୁଗୁଡ଼ା ଛତି ଆନି ପକାଲା। ପୁରା କାଦୁଅ ଥିଲା, କାଦୁଅ କଲା ମୁଇଁ ସୁଟିଂ ନାଇଁ କରି। ତାକେ ଧୁଇକିରି ଛନା ହେଇଛେ। ମୁଇଁ ହେତ୍କି ବେଲେ ଅଲଗା କାମ କରୁଥିଲି ବେଲେ ଆଉ ସୁଟିଂ କରି ନାଇଁ ପାରିଲିନ। ଆଉ ତାପରେ ପୁଆଲ ଛତି ପୁରା ଅରିଜିନାଲଟା ଯେନ୍ଟା ପୁଆଲ ଥି ହେସି, ପାଏ ବାଗିର୍ ବାଟକେ ଆଣିଥିଲା ବୁଢ଼ୀ ଗୋଟେ ଯେ ଆମର୍ ମାଲେନ୍ ବୁଢ଼ୀଟା ଆନସିନ। କେବେ ହେବା ବେଲେ ସୁଟିଂ କରିକି ଦେଖାବି ଆପଣଙ୍କୁ। ତାଙ୍କନୁ ରଖା ହେଇଥିଲା ଏଇଟା। ମା ଥିଲା ବେଲେ ସବୁବେଲେ ଫୁଲ୍ ନୁ ସବୁ ନୁ ଶାଗ୍ ନୁ ତାଙ୍କନୁ ସବୁ ରଖୁଥିଲେ। ଆଉ ଏଇଟା ଛତିକେ ପହଲା ମୁଇଁ ବାଛି ଦଉଛେଁ ପୁଆଲ ଛତିକେ। ଆଉ ସରସ୍ୱତୀ ବିହିଡ଼େନ୍ ଛତି ବାଛୁଥିଲା ଏକଲା, ଆଉ ହେତ୍କିଟେ ବାଛି ପାରବା କେଁ? ଦୁଇ କଠା ଉପରେ ଥିଲା, ଛୋଟ ଛୋଟଟା ଥିଲା। ଦେଖୁନ୍ କେତେ ସୁନ୍ଦର ବାହାରି ଯାଏସି, ଭିତରଟାକେ ଖାଏସନ୍। ଆଉ ଏଇଟା ଆମର୍ ଶେଖରକେ ବହୁତ ପସନ୍ଦ, କେତନି କେତେ ପସନ୍ଦ ଏଇଟା। ଆଉ ଛଡ଼ାବାଟା ଦୁଃଖ ଏ କହୁନ୍ ତ। ଏଇଟା ମୁଇଁ ଇଆଡ଼େ ବାଛୁଥିଲି, ସରସ୍ୱତୀ ଏଟା ବାଛୁଥିଲା। ଏଇଟା ପୁଆଲ ଛତି ବାଛି ସାରିଲିନ, ଏଇଟା ମୁଇଁ କାଟି କୁଟା ଦେଲିନ। ତାପରେ ଏଇଟାକେ ରାନ୍ଧବା। ଆଉ ଏଇଟା ଫେର୍ ବିହିଡ଼େନ୍ ଛତି ବାଛି ବସଲି। ଏଇଟା ଦେଖୁନ୍, ବିହିଡ଼େନ୍ ଛତିକେ ବାଛୁଛେଁ ଏଇଟା ସବୁକେ। ଏଇଟା ବିହିଡ଼େନ୍ଟା ଏକଲା ସେ ନାଇଁ ପାରେ, ମୁଇଁ ବି ଟିକେ କରି ଲାଗ୍ସି ବୋଇଲି। ଏଇଟା ତ କଲୁ ଯେ 2 ବାଜିଗଲା। ଅଧାକେ ଆଘ ରାନ୍ଧଲା, ଏଇ ଅଫିସ୍ ଖାଇକିରି ଫେର୍ ଗଲେ, ଫେର୍ ଅଧାକେ ପଛେକା ରାନ୍ଧଲା। ଆଘ ବଡ଼ ଭାଗି ରାନ୍ଧି ପକାଲା କହୁନ୍ ତ। ଚାଲୁନ୍, କେନ୍ତା ରନ୍ଧା ହଉଛେ ହେଟା ବି ମୁଇଁ ଆପଣଙ୍କୁ ଦେଖଉଛେଁ। ଆଉ କଢ଼େଇ ବସେଇଦେମା, କଢ଼େଇରେ ତେଜପତ୍ର ଦେଇଦେମା, ଶୁଖା ମିର୍ଚା ଦେଇଦେମା, ପିଆଜ ଦେଇଦେମା ସେଥିରେ। ଆଉ ପିଆଜକେ ଭୁନମା, ଭାଜମା। ଆଉ ସ୍ୱାତିକେ ମୁଇଁ ବତାତେଲ୍ ଗଲି, ସେ କରତେଲ୍ ଗଲା। ଏଇଟା ଏନ୍ତା କରବି, ସେନ୍ତା କରବି, ପଚରଉଥିସି, ସବୁ କଥାକେ ପଚରଉଥିସି। ଆଉ ତାପରେ ହଳଦୀ ଦେଇଦେମା। ବେଶୀ ବେଲ୍ ଠିଆ ଉଠିଲେ ରନ୍ଧା ଘରେ ରାନ୍ଧସି, ନାଇଁ ରାନ୍ଧେ ବୋଲି ନାଇଁ, କରସି, କିନ୍ତୁ ମୋର୍ ମୁଡ଼୍ ବୁଲାସି ଯେ ମନା କରସି ନିଆଁ ପାଖେ ଆଇବାର୍ ଲାଗି। ବ୍ଲଡ଼୍ ପ୍ରେସର୍ଟା ସବୁବେଲେ ହାଇ ହେଇକି ରହେସି ମୋର୍, ହେଥିର୍ଲାଗି ମନା କରସି। ଆଉ ମୁଇଁ ତ ରାନ୍ଧୁଛେ, ନାଇଁ ଥିଲେ ଅଲଗା କଥା। ଆଉ ତମେ ତ ପାର ନାଇଁ, ଆଉ ଯେନ୍ଟା ମତେ ବତେଇ ଦିଅ ତ ମୁଇଁ କରବି ବସେ, ଆଉ ସେ କରି ପକାସି। ଆଉ ଦେଖୁନ୍, ମିର୍ଚା ଗୁଣ୍ଡ, ଲାଲ ହଳଦୀ ଗୁଣ୍ଡ ଦେଲା ପରେ ଇଏ ହେଲା, ଭାଜି ହେଇ ଆଇଲା ନା। ଭାଜି ହେଇ ଆଇଲା ପରେ ଏଇଟା ଯେନ୍ ପେଷ୍ଟ ଦିଆ ହେଇଛେ, ରସୁଣ, ପିଆଜ କମ୍ ଅଛେ, ଅଦା ଆଉ ଜିରା ଅଛି ପେଷ୍ଟରେ। ସେ ପେଷ୍ଟକେ ଦେଇଦେମା ଆଉ ତାକେ ଭଲସେ ଫେର୍ ଭାଜମା।
ଏଥର ଟିକେ ମୁଇଁ ଜିରା ଆଉ ରସୁଣ ଟିକେ ଆଡ଼୍ କରୁଛେଁ। ଆଘ ବି କରୁଥିଲି ମଝି ମଝିରେ, ଖାଲି ପିଆଜ ରସୁଣ କେନ୍ଥିରେ କେନ୍ତା ଟିକେ ଦେଲେ ଗୋଟେ ଅଲଗା ଟେଷ୍ଟ ଲାଗ୍ସି, ଭଲ୍ ଲାଗୁଥିଲା। ଆଉ ଦିନେ ଫେର୍ ଆନ୍ମା ବିହିଡ଼େନ୍ ଛତି। ଏ ବିହିଡ଼େନ୍ ବୋଲଛେଁ, ଏଟାକେ ବିହିଡ଼େନ୍ ନାଇଁ କହନ୍, ଏଟାକେ କାଣା କହେସନ୍ କାଁ, ରୁଗୁଡ଼ା ଛତି କହେସନ୍। ଦେଖୁଛ, ଆମର୍ ଆଡ଼େ ବଲାଙ୍ଗୀର ଆଡ଼େ ନାଇଁ ମିଲେ ଏଇଟା, ଇଆଡ଼େ ଖାଲି ମିଲ୍ସି ରୁଗୁଡ଼ା ଛତି, ସିଆଡ଼େ ନାଇଁ ମିଲେ। ସମ୍ବଲପୁରରେ ବି ମିଲ୍ସି, ଆଉ ଆମର୍ ଇ ସମ୍ବଲପୁର ଇଆଡ଼େ ମିଲ୍ସି, ଆମର୍ ସୁନ୍ଦରଗଡ଼ ଏରିଆରେ ମିଲ୍ସି, ରାଉରକେଲାରେ ବି ମିଲ୍ସି, ଆଉ ବଲାଙ୍ଗୀର ଆଡ଼େ ଏଇଟା ନାଇଁ ମିଲେ। ଦେଖୁନ୍, ମସଲା ଭାଜି ହେଲାନ, ମିଟ୍ ମସଲା ଟିକେ ପକେଇଦେମା। ଚିକେନ୍ ମସଲା ହଉ କି ମିଟ୍ ମସଲା ହଉ, ଯେନ୍ଟା ବି ଆପଣଙ୍କ ପାଖେ ଥିବା, ଆଉ କସ୍ତୁରୀ ମେଥି ଟିକେ ପକେଇଦେବେ, ଫ୍ଲେଭରଟା ଭଲ୍ ଆଏସି, ପୁରା ହୋଟେଲ କି ଢାବାର ଫ୍ଲେଭର ଆଏସି। କସ୍ତୁରୀ ମେଥି ଟିକେ ପକେଇଦେବେ ବୋଲେ ଘରେ ବି ଆମେ ଯେନ୍ ହୋଟେଲରେ ଖାଉଛୁଁ ହେଇ ଟେଷ୍ଟଟା ହେଇନା। ଆହୁରି ଅବରଙ୍ଗ ଜବରଙ୍ଗ କରିକି ରାନ୍ଧିଦେସନ୍, ହେଇଟା ଆମକୁ ହୋଟେଲଟା ଭଲ୍ ଲାଗ୍ସି। ଘରେ ଯେ ଆମେ କେତେ ସଫା ସୁତର ଯତନ ଥି କରିଥିଲେ ବି ଘରଟା ଲୋକକେ ଭଲ୍ ନାଇଁ ଲାଗେ। ଦୁନିଆ ତ ହେନ୍ତା ଆଉ କାଁ କର୍ମା କହୁନ୍। ଆଉ ଦେଖୁନ୍, ଏଦେ ଦେଇଦେଲି ନ ମୁଇଁ ଏଇଟା ରୁଗୁଡ଼ା। ଆଉ ତାର୍ପରେ ଏଇଟା ଭାଜ୍ମା ସେ ମସଲା ସାଙ୍ଗେ ଟିକେ। ଆହୁରି ବାଛୁଥିଲି ନ, ଏଇଟା କଲା ଇ ଅଫିସ୍ ଖାଇକିରି ହରବରଉଥିଲେ ଯିବାର୍ ଲାଗି, ତାଙ୍କୁ ରାଉରକେଲା ଯିବାର୍ ଥିଲା, ହେଥିର୍ ଲାଗି। ଆଉ ତାର୍ପରେ ଏଇଟା ଭଜା ହଉଛେ। ମୋର୍ ପାଖେ ଦୁଇ ତିନିଟା ରେସିପି ବି ରହିଗଲାନ, ଦେଇ ନିହା ପାନେ, ଲମ୍ବା ହେଇଯିବା ବହୁତ ବୋଲି। ଆଉ ଚିକେନ୍ର ଗୋଟେ ରେସିପିଟେ ଅଛେ, ମୁଇଁ ଦେବି ଅଲଗା ଦିନ। କେନ୍ ଦିନ ଭାଇ ସୁଟିଂ ନାଇଁ କରିପାରେ ବସି ଆଉ ରଖିଥିସି ହେସି ଦିନେ ଦିନେ ଯେ ହେଥିଲାଗି ନାଇଁ ବି ଛାଡ଼ିପାରେ। ହେନ୍ତା ଦେଖୁନ୍, ଶୁଖା ଶୁଖା କଷି ହେଇକିନା କେତେ ସୁନ୍ଦର। ଆଉ ଆପଣ ଯେତେ ଝୋଲ୍ କରବାର୍ ଚାହିଁବେ କି ଶୁଖା ଶୁଖା ଖାଇବାର୍ ଚାହିଁବେ, ଆପଣଙ୍କର ଉପରେ ରହେଲା। ଟିକେ ଟିକେ ହେଲା, ବେଶୀ ନାଇଁ ହେଇ। ଏତ୍କି ମେହନତ କରବ ନା ଆଉ ବହୁତ ମୁସ୍କିଲ୍ ହେ, କାଁ କର୍ମା କହୁନ୍। ଆଉ ଦେଖୁନ୍ କେତେ ସୁନ୍ଦର ହେଇଛେ। ଇ ଛତି ବି ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି। କାହାକେ ଭଲ୍ ବି ନାଇଁ ଲାଗେ ଅଧା ଲୋକକେ, ଅଧା ଲୋକକେ ଭଲ୍ ବି ଲାଗ୍ସି। ଆଉ ବିହିଡ଼େନ୍ ଛତି ମତେ ସବୁଠାନୁ ବେଶୀ ଭଲ୍ ଲାଗ୍ସି। କେଭେ ମିଲ୍ବା ଭଗବାନ କେ ଜାନି। ଦେଖୁନ୍, ତାପରେ ଏଇଟା ଫୁଟି ଆଇଲାନ, କମ୍ କମ୍ ପାଣି ହେଇଛେ, ଟିକେ ଟିକେ ଝୋଲ୍ କରାହେଇଛେ, ବେଶୀ ନାଇଁ କରାହେଇ। ଆଉ ଏଇଟା ତାପରେ ଆମର୍ ରେଡ଼ି ହେଇଯିବା ଛତି, ରୁଗୁଡ଼ା ଛତି। ରୁଗୁଡ଼ା ଛତି କେନ୍ କେନ୍ ମାନେ ବହୁତ ଲୋକ୍ ରାନ୍ଧି ଜାନିଥିବେ। ଏଇଟା କାଣା ଏ, ବହୁତ ଇଜି ଏ। ଆଉ ଅଲଗା ଅଲଗା ଟାଇପ୍ର ବି ବହୁତ ଲୋକ୍ ରାନ୍ଧୁଥିବେ। କେନ୍ କେନ୍ ମାନେ ରୁଗୁଡ଼ା ଛତି ଖାଏସନ୍, କମେଣ୍ଟରେ କହେବେ। ଆଉ ଚାଲୁନ୍, ଏବେ ସରିଲା ଛତି ରନ୍ଧା। ଆଉ ଏଇଟା ସନ୍ଧ୍ୟା ଟାଇମ୍ ରାସନ ଅନା ହେଇଥିଲା, ରାସନ ସବୁ ବେଗ୍ରୁ ଖୋଲା ହେଇକିନା ରଖା ହେଲା। ଏଇଟା ଅଧା ମୁଇଁ ଖୋଲିଦେଲି, ଅଧା ସ୍ୱାତି ରଖୁଛେ। ସରସ୍ୱତୀର ଛୁଆ ଆଇସଛେ, ଏଇନା ଅଛେ, ତାର୍ ମା ଛାଡ଼ି ଦେଇଥିଲା ତ ବୋଲେ ମୁଇଁ ବି କରି ଲାଗବି ପହେଲା। ଆଉ ଏଇଟା ମୋର୍ ସାଙ୍ଗେ ସ୍ୱାତି ସାଙ୍ଗେ କରି ଲାଗୁଛେ। ଏଇଟା ସବୁ ସାମାନ ମାନକୁ ରଖି ରୁଖା ଲାଗୁଛେ। ମୁଇଁ ଆଉ କ୍ୟାମେରା ମଡ଼େ ନାଇଁ, ଟିକେ ଟିକେ ଖାଲି ଜଷ୍ଟ ସୁଟିଂ କରିଦେଇଛେଁ। କ୍ୟାମେରା ମଡ଼ାଇକି ଦେଖାବି ବୋଲେ ବାକି କାମ ରହିଯାଏସି, ହେଥିର୍ ଲାଗି। ସିଆଡ଼ୁ ରିତ୍ ଆସୁଛେ। ରିତ୍ର ଗୋଟେ କଥାଟା ମୁଇଁ କହେବାର୍ ଆପଣଙ୍କୁ ଭୁଲି ଯାଇଛେଁ। ଆଜିର୍ ବ୍ଲଗ୍ ଯେନ୍ଟା ଯିବା ସେଥିରେ କହିବି ରାତିରେ କାଣା ହେଇଛେ ରିତ୍ ସାଙ୍ଗେ ଯେ। ଆଉ ସତ୍କେ ସତ୍ ବହୁତ ବଡ଼ ଘଟଣା ହଉ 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 ରହିଗଲା, ବଞ୍ଚିଗଲୁ କହୁନ୍ ତ। ବହୁତ ବଡ଼ ଘଟଣା ହଉ ହଉ କହିବି ମୁଇଁ ଆଉ ଗୋଟେ ଆର ବ୍ଲଗ୍ରେ ଆପଣଙ୍କୁ ଜଣାବି। Happy anniversary, Supriya and Prabhu. God bless you. ଭଗବାନ ତମର ସବୁ ମନୋକାମନା ପୂରଣ କରୁନ୍, ସବୁବେଳେ ଏନ୍ତା ଖୁସିରେ ରହ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ରାତିର 9:30 ଉପରେ ହେଇଗଲାନ। ଇ ରାଉରକେଲା ଯାଇଛନ୍, ନିହା ଫିରନ୍। ଫୋନ୍ କରିଥିଲି, ଫୋନ୍ କରବ ବୋଲିଥିଲେ, ନିହା କରନ୍ ନ। ଆଳୁଦମ ଦହିବରା ରାତି କରାହେଇଛେ, ରୁଟି ବି କରାହେଇଛେ, ଯେନ୍ଟାକି ଆଳୁ ହେଇଛେ, ଚଣା ହେଇଛେ, ସବୁ ହେଇଛେ। ଆଉ ସମସ୍ତେ ଅଧା ଛୁଆମାନେ ତ ବରା ଛାଣଲାକେ ସନ୍ଧ୍ୟାରେ ଖାଇଛନ୍। ଆଉ ଯେ ଯେନ୍ତା ରୁଟି ରୁଟା ଖାଇବେ କି ଇ ବି ରାତି ହେଲେ କାଣା ଖାଇବେ ରୁଟି, ହେଥିଲାଗି ମୁଇଁ କରିଦେଇଥାଉଁ ବେଲି ସାଥି ସାଙ୍ଗେ ରାସନ ରଖା ହେଲା। ଆଜି ବହୁତ କାମ, ସକାଳୁ ପୁରା ରାତି ତକ୍ ପୁରା ଭିଡ଼ ହି ଭିଡ଼। ଆଉ ସେ ରୁଗୁଡ଼ା ବାପରେ ନି କହୁନ୍ ନ। ରେସିପି ତ ଆଜି ସିଓର ଦେଖାବି ଆପଣଙ୍କୁ। ଚିଲି ଚିକେନର ରେସିପିଟା ପଛେକା ଦେଖାବି, ରେସିପିଟା ଆଘ ଦେଖେଇଛେଁ। ଛଡ଼େଇ ଛଡ଼େଇ ଆଜି ଥକି ହେଇଛୁଁ ପୁରା। ସରସ୍ୱତୀ ଅଧା ଛଡ଼େଇ ଲାଗଲା, ମୁଇଁ ବି ଛଡ଼ାଲି, ବହୁତ ପୁରା ଟାୟାର୍ଡ ଲାଗଲା, ବହୁତ ଥକି ହେଇଛୁଁ ପୁରା। ଛଡ଼ଉଥିବ ଯେ ଛଡ଼ଉଥିବ ନ, ବିଲକୁଲ ଇଏ ନାଇଁ। ମୋର୍ ହାତ ଦୁଖାସି ଏନ୍ତା କରି କଥା ହେଲେ। ଷ୍ଟାଣ୍ଡଟା ଆଉ ନାଇଁ ଆନିନ, ମୁଇଁ କଥା ହେଇ ଦଉଛେଁ, ରାତି ହେଲାନ। ଠିକ୍ ଅଛେ, ଆଜିର ବ୍ଲଗ୍ ଆପଣଙ୍କୁ ଯଦି ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ଆଉ ମୋର୍ ପୁରୁଣା ଭିଡ଼ିଓ ମାନେ ବି ଦେଖୁନ୍। ମୋର୍ ପୁରୁଣା ଭିଡ଼ିଓ ମାନଙ୍କୁ ବହୁତଟେ ରେସିପି ଅଛେ, ଆଉ ବହୁତ କିଛି ମୁଇଁ ଆଘର କଥା ମାନେ କହିଛେଁ, ଯେନ୍ଟାକି ଏବେ ନାଇଁ କହେବା। ବହୁତ ଲୋକ ମୋର୍ ବିଷୟରେ ନାଇଁ ବି ଜାନିପାରନ୍, ଆଉ ଯେନ୍ ମାନେ ଜାନବାର୍ ଲାଗି ଚାହିଁବେ, ପଛର ଭିଡ଼ିଓ ମାନକୁ ଦେଖୁନ୍ ଆଉ ଜାଣିପାରବେ। ଠିକ୍ ଅଛେ, କାଲି ଫେର୍ ନୂଆ ବ୍ଲଗ୍ ଗୁଟେ ଥି ଆଏମା, ନୂଆ ଜିନିଷ କିଛି କର୍ମା। ହେଇଟା ଦେଖଉଛେ, ଆପଣମାନେ ବି ବୋର୍ ହେଇଯାଉଥିବେ ଜାଣୁଛେଁ। ଦେଖୁଛେଁ, ଯଦି ପୁନପୁନ ତ ସ୍କୁଲ ହଉଛେ ନା, ଗୁଟେ ପୁପୁକେ କହେମି ବୋଲୁଥିଲି ମେକଅପ୍ ଭିଡ଼ିଓଟେ କରବି ବୋଲି। ଦେଖୁଛେଁ, ହେବା ବୋଲେ ମେକଅପ୍ ଭିଡ଼ିଓ କରବି। ମୁଇଁ ରସୁଣର ବହୁତ ବଢ଼ିଆ ଇଜି ପ୍ରୋସେସ୍ ବତେଇଛେଁ, ବହୁତ ଇଜିଲି ଛଡ଼େଇ ହେଇଯାଉଛେ। ଆପଣମାନେ ବି ଥରେ ଟ୍ରାଏଲ୍ କରୁନ୍ ଆଉ ଦେଖୁନ୍, ଟ୍ରାଏଲ୍ କରିକିନା କିଛି ନାଇଁ, ଖରାପ ନାଇଁ ହେବାର୍। ହେଇଟା ହେଇ ମସଲା ହେଇ ହେବା, ହେଇ ବାଟଲେ ଭଲ୍ ହେବା, କିଛି ଅସୁବିଧା ନ। ଆଉ ଗୋଟେ ରସୁଣର ମୁଇଁ ଦେଖାବି ଆପଣମାନଙ୍କୁ, ଛଡ଼ାବି ଦିନେ, ଆଉ କେନ୍ତା କରି ଆମେ ସୁସତ ବାଟିକିରି ବେଶୀ ଦିନ ଷ୍ଟକ୍ କରିକି ରଖିପାରମା। କମ୍ ଲୋକର୍ ଥି ହେସି, ଆମର୍ ବେଶୀ ଲୋକର୍ ଥି ସେଟା ହେଇ ନାଇଁ ପାରେ। ଦେଖାବି ଫେର୍ ବି ଆପଣଙ୍କୁ ପେଷ୍ଟ କେନ୍ତା କରିକି ରଖିପାରବେ ବହୁତ ଦିନ ତକ୍। ଠିକ୍ ଅଛେ, ଆଜିର ବ୍ଲଗ୍ କେନା ରଖୁଛେଁ। Good night, bye.